ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଓଡ଼ିଶାରେ ନେଇଛନ୍ତି। ଆପଣମାନେ ଦେଖିଲେ 5T school ମାଧ୍ୟମରେ ଯେଉଁଭଳି ଭାବରେ ରେଜଲ୍ଟ ହେଲା ଏବଂ ଶିକ୍ଷା ବ୍ୟବସ୍ଥା ତୃଣମୂଳ ସ୍ତରରୁ କିଭଳି ଭାବରେ ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ଯଦି ପଡ଼ିବ +2 କଲେଜ, ଯଦି ପିଲାଙ୍କର ସଂଖ୍ୟା ଯେଉଁଭଳି ଭାବରେ ପାସ୍ କରିଛନ୍ତି, ଯଦି ଯେଉଁ କଲେଜରେ ଆବଶ୍ୟକ ପଡ଼ିବ କି ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ +2ର ସିଟ୍ ବଢ଼ାଇବା ପାଇଁ ସରକାର ଚିନ୍ତା କରିବେ ଏବଂ ସରକାର ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ। ଯଦି ସିଟ୍ ସଂଖ୍ୟା ବଢ଼ାଇବାକୁ ଆବଶ୍ୟକ ପଡ଼େ, ସିଟ୍ ସଂଖ୍ୟା ବଢ଼ାହେବ। ଯିଏ ଯଦି ବଢ଼ାଯିବ, ପିଲାମାନଙ୍କର ଆବଶ୍ୟକତାକୁ ଦେଖିକି ଯେଉଁ ଜିଲ୍ଲାରେ ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ବଢ଼ାଯିବ। ଯେଉଁ ଜାଗାରେ ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ।
ମିଟିଂ ଅଛି କି?
ନା, ମିଟିଂ ଆଲୋଚନା ହେଇନି। ସେକ୍ରେଟାରୀ ଯାଇଛନ୍ତି, ବମ୍ବେ ଯାଇଛନ୍ତି, ଫେରିକି ଆସିଲେ ମିଟିଂ। ଆମେ ସୋମବାର ଦିନ ମିଟିଂ ନେବୁ। ସମିଟିଭ୍ ଏ, ସମିଟିଭ୍ ବି ଯାହା ଥିଲା ତାର କିଛି ପରିବର୍ତ୍ତନ ହେବ ଏବଂ ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନଥିଲା, ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି ଏବଂ ତାର ଯେମିତି ବ୍ୟବସ୍ଥା ଥିଲା ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା, ସେଭଳି ଭାବରେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଗୋଟିଏ ପିଲା ଏକାଡେମିକ୍ ସେସନ୍ ଗୋଟେ ଇୟର୍ ଲସ୍ କରିବ ନାହିଁ। ଠିକ୍ ଭାବରେ ସେ ପୁଣି ଯାଇକି ସେଇ ରେଗୁଲାର କଲେଜରେ ପାଠ ପଢ଼ିପାରିବ। ନାଇଁ, କୋଭିଡ଼ ପାଇଁ ଯେଉଁ ଢାଞ୍ଚା ଥିଲା ସେ ଢାଞ୍ଚାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କୋଭିଡ଼ରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପିଲାଙ୍କୁ ଦିଆଯାଇଥିଲା, ସେ ସୁବିଧା ସୁଯୋଗ ତ ଗତ ପରୀକ୍ଷାରେ ଯେଉଁମାନେ ପିଲା ଆପିୟର କରିଥିଲେ ପରୀକ୍ଷା ଦିଆଯାଇ ନାହିଁ। ପିଲାମାନଙ୍କୁ ରେଗୁଲାର ବେସିସ୍ରେ ଯେଉଁଭଳି ଭାବରେ ପାଠ ପଢ଼ାଇବା କଥା ସେଇଭଳି ଭାବରେ ପଢ଼ା ହେବ। କେଉଁଠି ଦେଉନାହାନ୍ତି, କେଉଁ ବିଓଡିଓ ଦେଉନାହାନ୍ତି, ଆପଣ ଦେଉନାହାନ୍ତି, ଆମେ ତାଙ୍କୁ ମାଗିବୁ। ଆପଣଙ୍କ ପାଖରେ ଯଦି ଇନଫର୍ମେସନ୍ ଅଛି କେଉଁ ବିଓଡିଓ ଦେଉନାହାନ୍ତି, ଦିଅନ୍ତୁ, ଆମେ ତାଙ୍କୁ ମାଗିବୁ। ଆମ ପାଖରେ ସେମିତି ତ କିଛି କମ୍ପ୍ଲେନ୍ ନାହିଁ କେଉଁ ବିଓଡିଓ ଦେଉନାହାନ୍ତି ଇନଫର୍ମେସନ୍ ଯେଉଁ ଫେକ୍ ସାର୍ଟିଫିକେଟ୍ର। ସବୁ ବିଓଡିଓ ତ ଦେଉଛନ୍ତି। ଯଦି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଅଛି କେଉଁ ବିଓଡିଓ ଦେଇନାହାନ୍ତି, ଲୁଚେଇକି ରଖିଛନ୍ତି, ଦିଅନ୍ତୁ, ଆମେ ତାଙ୍କୁ ମାଗିଦେବୁ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି। ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଦରଦାମ ବୃଦ୍ଧି ଯୋଗୁଁ। ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ବର୍ତ୍ତମାନ ଭାରତବର୍ଷର ଲୋକ ଚିନ୍ତା କଲେଣି କେବଳ ବିଜେପି ମୁକ୍ତ ଶାସନ କରି ରଖିବେ, ବିଜେପି ମୁକ୍ତ ଭାରତବର୍ଷ ତିଆରି କରିବେ। ଯାହାଦ୍ୱାରା ଆପଣ ଦେଖିଲେ କର୍ଣ୍ଣାଟକର ପ୍ରଭାବ ଦେଖିଲେ, ଏଇ ଯେଉଁ ପ୍ରଭାବ କର୍ଣ୍ଣାଟକର ଦେଖିଲେ, ସେଇ ପ୍ରଭାବ ଭାରତବର୍ଷର ଅନ୍ୟ ଆଡ଼େ ପଡ଼ିପାରେ। ତେଣୁ ଭାରତବର୍ଷ ସାରା ଲୋକ ଯେତେବେଳେ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ସିଏ ଏଠି ବିଭିନ୍ନ ପ୍ରକାର ଆଳ ଦେଖି ବିଭିନ୍ନ ପ୍ରକାର କଥା କହିବେ। ସେ କି ମୁକ୍ତ କରିବା ପାଇଁ କିଏ ହେଉଛି? ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସାଧାରଣ ଲୋକ କାହାଠୁ ମୁକ୍ତି ହେବାକୁ ଚାହୁଁଛନ୍ତି ସେ ସାଧାରଣ ଲୋକଙ୍କୁ ପଚାରନ୍ତୁ। ସେ ଯଦି ସାଧାରଣ ଲୋକଙ୍କ ପାଇଁ କିଛି ଭଲ କାମ କରିଥିବେ। 9 ବର୍ଷ ଭିତରେ କୌଣସି ପ୍ରକାର ପଦକ୍ଷେପ ନେଲେନି ସାଧାରଣ ଲୋକଙ୍କର ଭଲ ଯାହା ହେବ। ଯେତିକି କଥା କହିଥିଲେ ସୁଧୁ ମିଛ କଥା କହିଥିଲେ। କହିଥିଲେ କଳାଧନ ଆଣିକି ବିଦେଶରେ ଯେଉଁ କଳାଧନ ଅଛି ତାକୁ ଆଣିବେ, ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଦେବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ କମେଇବେ, ପେଟ୍ରୋଲ ଡିଜେଲର ଦରଦାମ କମେଇବେ, ଗ୍ୟାସର ଦରଦାମ କମେଇବେ। କିନ୍ତୁ ତା ଦ୍ୱାରା କ'ଣ ହେଲା? ଆଚ୍ଛା ଦିନ ଆସିବ ବୋଲି କହିଥିଲେ, କି ଆଚ୍ଛା ଦିନ ଆସିଲା? ଆଚ୍ଛା ଦିନ ଆସିଲା ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା, ଆଚ୍ଛା ଦିନ ବେପାରୀ ବଡ଼ ବଡ଼ ବେପାରୀମାନଙ୍କ ପାଇଁ ଆସିଲା, ଆଚ୍ଛା ଦିନ ସାଧାରଣ ଗରିବ ଲୋକଙ୍କ ପାଇଁ ଆସିଲା ନାହିଁ। ଯିଏ ଗ୍ୟାସ୍ ନେଇଛି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଯେଉଁମାନେ ଗ୍ୟାସ୍ ନେଇଥିଲେ ଉଜ୍ଜଳାରେ ସେମାନେ ତ୍ରାହି ତ୍ରାହି ଡାକିଲେଣି। ଯେଉଁମାନେ GST ଦେଇକି ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି ସବୁଦିନ, ସିଏ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ। ଆଉ ସିଏ କ'ଣ ବିଜେଡି ମୁକ୍ତ କରିବେ?
ଆଜ୍ଞା, ସେମାନେ କହୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆଇନ ଶୃଙ୍ଖଳା କଥା ସିଏ ଟିକେ ସେ ଗୁଜୁରାଟ ଆଉ ୟୁପି ଆଡ଼କୁ ନଜର ଦିଅନ୍ତୁ। ଗୁଜୁରାଟ ଉପରେ ଆଇନ ଶୃଙ୍ଖଳା କଥାକୁ ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀରେ ଯେଉଁଠି ସ୍ୱୟଂ ରହୁଛନ୍ତି, ପ୍ରଧାନମନ୍ତ୍ରୀ ରହୁଛନ୍ତି ଏବଂ ଗୃହମନ୍ତ୍ରୀ ରହୁଛନ୍ତି, ସମସ୍ତେ ସେଇଠି ଦେଖୁଛନ୍ତି। ଦିଲ୍ଲୀର ଅବସ୍ଥାକୁ ଦେଖନ୍ତୁ, ଦିଲ୍ଲୀର ପ୍ରଭାବ ଚାରିଆଡ଼େ ପଡୁଛି। ଦିଲ୍ଲୀ ଠାରୁ ଓଡ଼ିଶାରେ ବହୁତ ଭଲ ଅଛି, ୟୁପି ଠାରୁ ଭଲ ଅଛି, ଗୁଜୁରାଟ ଠାରୁ ଭଲ ଅଛି।
ମ୍ୟାଡ଼ାମ, ଆଗାମୀ ଦିନରେ ବିଜେପି ମୁକ୍ତ ନା ବିଜେଡି ମୁକ୍ତ ହବ?
ବିଜେପି ମୁକ୍ତ ଭାରତବର୍ଷ ହେବା ପାଇଁ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି, କେମିତି ବିଜେପି ମୁକ୍ତ ହେବ। 9 ବର୍ଷରେ ଯେଉଁ ପ୍ରକାର ଯାହା କଥା କହିଥିଲେ ସେଥିରେ କୌଣସି କଥାକୁ ସେ ପାଳନ କରୁନାହାନ୍ତି। ଦରଦାମ ଏଭଳି ଭାବରେ ବୃଦ୍ଧି ଘଟିଲାଣି, ସୁଧୁ ମିଛ ଭାଷଣ କେତେ ଦିନ ଶୁଣିବେ? ମିଛ ଭାଷଣ କେଇ ଦିନ ଶୁଣାଇବେ ଏମାନେ? ବହୁତ ଶୁଣିଛନ୍ତି। ମିଛ ଭାଷଣ ଶୁଣିକି ଲୋକ ଜାଣିଲେଣି ଏମାନେ ସୁଧୁ ନିରୋଳା ମିଛ କହିକି ଶାସନକୁ ଆସୁଛନ୍ତି। ନିରୋଳା ଭାଷଣ ଶୁଣିକି ଲୋକଙ୍କ ପେଟ ପୁରିବ ନାହିଁ। ତେଣୁ ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି କୋଉଦିନ ଭାରତବର୍ଷ ବିଜେପି ମୁକ୍ତ ହେବ। ତାଙ୍କର ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରକାର କଥା କହିବେ, ଯେଉଁଥିରେ ଲୋକଙ୍କର କିଛି ଲାଭ ହେବ ନାହିଁ, ସେଇ କଥାକୁ ସେ କରିବେ। ଏଥିରେ ଲୋକଙ୍କର ଲାଭ କ'ଣ ହେବ? ସେ ଲୋକଙ୍କ ପାଇଁ ଶାସନ କରୁଛନ୍ତି ନା କିଏ କୋଉ ପୁଞ୍ଜିପତିମାନଙ୍କ ପାଇଁ ସେ ଶାସନ କରୁଛନ୍ତି? ପୁଞ୍ଜିପତି କିଏ କୋଉଠି ଟଙ୍କା ରଖିଛି ତାକୁ ବଦଳାଇକି କାହାକୁ ହଇରାଣ କରିବେ, କାହାକୁ ସପୋର୍ଟ କରିବେ, ଏଇଥିପାଇଁ ସେ ଶାସନ କରୁଛନ୍ତି।
ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ଯିଏ ଗାଁ ଗହଳିରେ କୃଷକଟିଏ ବିଲରେ କାମ କରୁଛି, ତା ବିଲକୁ କେମିତି ପାଣି ଆସିବ, ତା ବିଲରେ କେମିତି ଭଲ ସାର ମିଳିବ, ଭଲ ବିହନ ମିଳିବ, ସେ କେମିତି ଭଲ ଫସଲ ଉତ୍ପାଦନ କରିବ, ସେ କଥା ଚିନ୍ତା ନ କରି ଏ ଟଙ୍କା ବଦଳାଇବା ବ୍ୟବସ୍ଥାରେ କେଉଁ ଲୋକଙ୍କର ଲାଭ ହେବ? କେଉଁ ସାଧାରଣ ଲୋକଟିଏ ଟଙ୍କା ବ୍ୟବସ୍ଥା ବଦଳାଇଲେ ସେଥିରେ ଲାଭ ପାଇବେ? କୌଣସି ଲୋକଙ୍କର ଲାଭ କରିବା କଥା ସେ ଚିନ୍ତା କରୁନାହାନ୍ତି। କେବଳ ପୁଞ୍ଜିପତିମାନଙ୍କ କଥାକୁ ଚିନ୍ତା କରି ସେ ଶାସନ କରୁଛନ୍ତି। ଏ ଶାସନକୁ ସାଧାରଣ ଲୋକ ବୁଝିଗଲେଣି। ତେଣୁ ଟଙ୍କା ବଦଳାଇଲେ କେବଳ କିଛି ଲୋକ ଖରାରେ ଲାଇନରେ ଠିଆ ହେବେ, ଖରା ଖାଇବେ, ବ୍ୟାଙ୍କ ଆଗରେ ଠିଆ ହେଇକି ଟଙ୍କା ବଦଳାଇବେ, ନହେଲେ ଏଥିରେ କାହାରି କିଛି ଲାଭ ହେବ ନାହିଁ। ଭାରତବର୍ଷର ଜଣେ ଲୋକର କାହାର ଲାଭ ହେବନି। ସମସ୍ୟା ଭୋଗିବେ ଯେଉଁ ସାଧାରଣ ଲୋକ କିଛି 2000 ଟଙ୍କା ରଖିଥିବେ, ତାକୁ ବଦଳାଇବାକୁ ବ୍ୟାଙ୍କରେ ଯାଇକି ସେ ଯେଉଁ ବଦଳାଇକି ଆଣିବେ, ସେଇମାନେ ସମସ୍ୟାରେ ପଡ଼ିବେ, ନହେଲେ ଆଉ କିଏ ସମସ୍ୟାରେ ପଡ଼ିବେ? ମନ୍ତ୍ରୀମାନେ କେହି କେଉଁଠି ଲୁଚଉନାହାନ୍ତି। ସମସ୍ତଙ୍କର ଯାହା ଅଛି, କେବଳ ରାଜନୀତି କରୁନାହାନ୍ତି। ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ ବିଭିନ୍ନ ଲୋକଙ୍କର ଅଛି ଏବଂ ତାଙ୍କର ବାପାଙ୍କର ପ୍ରତିପତ୍ତି ଅଛି, ବାପାଙ୍କର ପୂର୍ବ ପୁରୁଷମାନଙ୍କର ସମ୍ପତ୍ତି ଅଛି, ତାକୁ ସେମାନେ ନେଇକି ହିସାବ ଦେଉଛନ୍ତି। ତାକୁ କ'ଣ ପୂର୍ବପୁରୁଷଙ୍କ ସମ୍ପତ୍ତି ଏখানে କିଏ ବିକ୍ରି କରିଦେବ? ପୂର୍ବପୁରୁଷଙ୍କ ସମ୍ପତ୍ତି କିଏ କେଉଁଠି ବିଜନେସ୍ କରୁଛନ୍ତି, ତାକୁ ସେ ଦେଖାଇବେ। ଆଉ ମନ୍ତ୍ରୀମାନଙ୍କର ସମ୍ପତ୍ତି କ'ଣ ଏ ବଢ଼ିଯାଇଛି? ରାଜନୀତିକ ଆସିଲା ଦିନୁ ବଢ଼ିଯାଇଛି? ତାଙ୍କର କିଏ ବିଭିନ୍ନ ବେପାର ବାଣିଜ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଜମିବାଡ଼ି ତାଙ୍କର ଅଛି, ପୂର୍ବପୁରୁଷଙ୍କର ଜମିବାଡ଼ି ଅଛି, ତାକୁ ନେଇକି ସେ ଦେଖାଉଛନ୍ତି। ଚାଲନ୍ତୁ, ମୋ ଶାଶୁଘର ଯେଉଁ ଜମି ଅଛି, ଆଜି ମୁଁ ରେଟ୍ କରିଦେବି, 5 କୋଟି ହେବ। ଆଜି ଚାଲନ୍ତୁ, ଆଜି ରେଟ୍ କରିଦେବି, ଚାଲନ୍ତୁ, ଗୋଟେ ଫିଲ୍ଡରକୁ ନେଇକି ଚାଲନ୍ତୁ, ଆଜି ରେଟ୍ କରିଦେବି, 5 କୋଟି ହେବ। ଆଉ ମୁଁ କୋଟିପତିଆ। ମୋ ଶ୍ୱଶୁର କରିଯାଇଛନ୍ତି ଜମି, ମୁଁ କ'ଣ ତାକୁ ଏଇକ୍ଷଣି ଫୋପାଡ଼ି ଦେବି କୁଆଡ଼େ? ମୋ ଶ୍ୱଶୁରଙ୍କ ଜମିକୁ ମୁଁ ସୁରକ୍ଷା ଦେବି ନା ଆଉ ତାକୁ ଆପଣ ହିସାବ କରିବେ ନା ଆଉ।
ସବୁ ଆପଣଙ୍କ ନାଁରେ?
ଆମ ନାଁରେ ନହେଲେ ଆମେ ତିନି ଭାଇ, ଆମ ତିନି ଭାଇଙ୍କ ନାଁରେ, ଆମେ ତିନି ଭାଇ ତାର ମାଲିକ ନା ଆଉ। ଆମ ତିନି ଭାଇଙ୍କ ଭିତରୁ ଆମର ମୋର ଯେତିକି ପଡ଼ିବ, ମୋର 7-8 କୋଟି ଟଙ୍କାର ସମ୍ପତ୍ତି ହେବ, ମୁଁ ତାଙ୍କୁ ଫୋପାଡ଼ି ଦେବି ନା ଲୁଚେଇ ଦେବି? ଆଉ ବାପଙ୍କ ସବୁ ସମ୍ପତ୍ତି କ'ଣ ଆମେ ଫୋପାଡ଼ି ଦେବୁ ଏଇକ୍ଷଣି କେଉଁଠି? ନବୀନ ବାବୁଙ୍କର ସମ୍ପତ୍ତି ବିଜୁ ବାବୁ ସମ୍ପତ୍ତି କରିଯାଇଛନ୍ତି, ନବୀନ ବାବୁ ତାକୁ ନେଇକି କେଉଁଠି ଲୁଚେଇ ଦେବେ ନା କ'ଣ? ବିଜୁ ବାବୁଙ୍କର ସମ୍ପତ୍ତି ନବୀନ ବାବୁ ତାକୁ ଉପଭୋଗ କରୁଛନ୍ତି, ଆଉ ସେ ସମ୍ପତ୍ତି କ'ଣ ସେ କେଉଁଠି ଲୁଚେଇ ଦେବେ? ବାପାଙ୍କ ସବୁ ସମ୍ପତ୍ତି ଆମେ କେଉଁଠି ଫୋପାଡ଼ି ଦେବୁ ନା କ'ଣ? ନା ତାକୁ ଲୁଚେଇକି ହିସାବ ଦେବୁ ଇଲେକ୍ସନ କମିଶନକୁ?
ଏବେ ଆଉ କିଛି ବୃଦ୍ଧି ହଉନି?
ନା, ଏବେ ଆମର କୌଣସି କଥା ବୃଦ୍ଧି ହେଇନି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ମନ୍ତ୍ରୀଙ୍କର ବୃଦ୍ଧି ହେଇନି।